ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ମୋ ଛୋଟ ପରିବାରରେ ସ୍ୱାଗତ ଜଣାଉଛି। ଆଜି ମୁଁ କରିବାକୁ ଯାଉଛି କଦଳୀ ଭଣ୍ଡାର ପକୁଡ଼ି। ଆପଣ କେଉଁ କେଉଁମାନେ କଦଳୀ ଭଣ୍ଡାର ପକୁଡ଼ି ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଦେଖନ୍ତୁ, ମୁଁ ବାଡ଼ିରୁ ଆଣିଛି ଗୋଟେ କଦଳୀ ଭଣ୍ଡା। କେମିତି କ'ଣ ପ୍ରୋସେସ୍ କରୁଛି। ପ୍ରଥମେ ଫୁଲକୁ କାଢ଼ିଦେଲି, ତାପରେ ତାର ଥିବା ମୋଟା ଅଂଶକୁ କାଢ଼ୁଛି। ଯେଉଁ କଳା ହେଇକି ମୋଟା ଅଂଶ ଅଛି କଦଳୀ ଭଣ୍ଡା ଭିତରେ, ସେଇଟାକୁ ଅଲଗା କରିଦେଉଛି। ଦେଖନ୍ତୁ, ଗୋଟେ ପାତ୍ରରେ ନେଇଛି। ପ୍ରଥମ ଥର କରିଥିଲି, କିନ୍ତୁ ବହୁତ ସ୍ୱାଦିଷ୍ଟ ଥିଲା। ଫୁଲକୁ ଅଲଗା ରଖିଦେଉଛି, ତା ମୋଟା ଅଂଶଟା ଅଲଗା କାଢ଼ିକି ଫୋପାଡ଼ି ଦେଉଛି। ସେଟା ଥିଲେ କଷା ଲାଗେ। ଦେଖନ୍ତୁ, ଗୋଟେ ବାଉଲରେ କାଢ଼ି ଦେଇଛି। ଆପଣମାନେ ବି ଏମିତି କାଢ଼ିବେ। ତା ଭିତରେ ଦେଖନ୍ତୁ, ମୋଟା ଅଂଶଟି ମୁଁ କାଢ଼ି ଦେଉଛି। ଆପଣ ଦେଖାଉଛି ମୋଟା ଅଂଶଟି। ଦେଖନ୍ତୁ, ଫୁଲ ଟିକେ କାଢ଼ି ଦେଉଛି, କଷା ଲାଗିବ। ଦେଖନ୍ତୁ, ଅଧା କାଢ଼ି ଦେଇଥିଲି, ଆଉ ଅଳ୍ପ ଥିଲା। ଦେଖନ୍ତୁ, ପୁଣି କାଢ଼ୁଛି, ଅଳ୍ପ ଅଳ୍ପ କରି କାଢ଼ୁଛି। ସମ୍ପୂର୍ଣ୍ଣ ବାଛିଦେଲି। ଦେଖନ୍ତୁ, ଏବେ ଏ ଦେଖନ୍ତୁ, ବାଛିକି ଥୋଇଦେଲି। କେତେ ସୁନ୍ଦର ଦେଖାଯାଉଛି। ଏବେ ତାକୁ ଭଲ ପରିଷ୍କାର ପାଣିରେ ଧୋଇଦେବେ। ଫାଷ୍ଟ ପ୍ରଥମେ ପରିଷ୍କାର ପାଣିରେ ଧୋଇ ଦେଉଛି। କାରଣ କଦଳୀ କଷା ଅଂଶ ଧୋଇଦେଲେ ଟିକେ କମିଯାଏ। ପରିଷ୍କାର କରି ଧୋଇଲା ପରେ ଗୋଟେ ବାଉଲରେ ବା ଗୋଟେ କରେଇରେ ଦେଖନ୍ତୁ, କିଛି ପାଣି ଗରମ କରି ସେଥିରେ ପକାଉଛି ଲୁଣ, ହଳଦୀ। ଦେଖନ୍ତୁ, ଆବଶ୍ୟକ ଅନୁସାରେ ଲୁଣ ପକାଉଛି। ଲୁଣ ପକାଇଲେ ସିଝିବ ଶୀଘ୍ର, ହଳଦୀ ପକାଇଲେ କଷ ଅଂଶ ଛାଡ଼ିଯିବ। ଏବେ ଲୁଣ ପରେ ହଳଦୀ ପକାଉଛି। ପ୍ରଥମ ଥର କରିଥିଲି, କିନ୍ତୁ ବହୁତ ସ୍ୱାଦିଷ୍ଟ ଥିଲା। ହଜବେଣ୍ଡ କହିଲେ, ଘର ଲୋକ ବି ଖାଇଛନ୍ତି, ବଢ଼ିଆ ଲାଗୁଛି, ପୁରା ପକୁଡ଼ି ଫ୍ଲେଭର୍ ଆସୁଛି। ଲୁଣକୁ ଟିକେ ସମୟ ଫୁଟିବାକୁ ଦେବା, ତାପରେ ହଳଦୀ ପକାଇବା। ତାପରେ ଯାହା ଧୋଇକି ରଖିଥିଲି ସେଇଟାକୁ ପକାଇବି। ଫୁଟି ଆଇଲେ, ଲୁଣ ହଳଦୀ ଟିକେ ଫୁଟି ଆଇଲେ ସେଥିରେ ପକାଉଛି। ଆପଣମାନେ ଘରେ ପ୍ରଥମ ଥର ଏଇଟା ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି କହିବେ। ଯଦି ମୋର ଏ କଦଳୀ ଭଣ୍ଡା ରେସିପିଟା ଆପଣଙ୍କୁ ଭଲ ଲାଗୁଥିବ, ଭିଡ଼ିଓକୁ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କିଛି ସମୟ ତାକୁ ବି ଫୁଟିବାକୁ ଛାଡ଼ିବା, ସିଝିଯାଉ। ଯେହେତୁ କଦଳୀ ଅଂଶର ଭଣ୍ଡାଟି ସିଝିବାକୁ ବେଶୀ ସମୟ ଲାଗେନି। ସମ୍ପୂର୍ଣ୍ଣ ପକାଇ ଦେଉଛି। ଦେଖନ୍ତୁ, ତାକୁ କିଛି ସମୟ ପୁଣି ଛାଡ଼ିଲି ସିଝିବାକୁ, ଆସ୍ତେ ଆସ୍ତେ ଫୁଟିବ। ତାପରେ ଗୋଟେ ଜାଗାରେ କାଢ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ସିଝି ଆଇଲାଣି। ହଳଦୀ ବି ଛାଡ଼ିବାରେ ହେଇଗଲା ତାର। ସେ କଷା ପାଣିଟିକୁ ବାହାର କରିଦେଉଛି। ବାଉଲରେ କଷା ପାଣିଟିକୁ ବାହାର କରିଦେଉଛି। ଦେଖନ୍ତୁ, କାଢ଼ିକି ରଖିଦେଲି। ଦେଖନ୍ତୁ, ଗୋଟେ ପ୍ୟାନ୍ରେ ତେଲ ଗରମ କଲି। ଆଉ ଯେଉଁ କଦଳୀ ଭଣ୍ଡା ଟିକେ ସିଝେଇ ରଖିଥିଲି, ସେଥିରେ ଆବଶ୍ୟକ ପରିମାଣରେ ବେସନ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇକି ଯେପରି ପକୁଡ଼ିକି ମେଲ୍ଟ କରନ୍ତି, ମ୍ୟାରିନେଟ୍ କରନ୍ତି, ସେପରି ମ୍ୟାରିନେଟ୍ କରି ରଖିଲି। ଆପଣ ଚାହିଁଲେ ବି ଏଠି ଜିରା ଗୁଣ୍ଡ ଆଡ଼୍ କରିପାରିବେ। ଆଉ ଟିକେ ଟାଣ ହେବା ପାଇଁ ଚାଉଳ ବଟା ବି ରଖି ପକାଇଲି। ଯେହେତୁ ଆଗରୁ ଚାଉଳ ଚୁନା କରି ରଖିଥିଲି, ତା ସହିତ ଆଡ଼୍ କଲେ। ଅଳ୍ପ, ବେଶୀ ପକାଇନି, ଅଳ୍ପ ପରିମାଣରେ ପକାଇଲି। ସତରେ କହିବାକୁ ଗଲେ ଦର୍ଶକ ବନ୍ଧୁ, ବହୁତ ସ୍ୱାଦିଷ୍ଟ ଥିଲା। ଦେଖନ୍ତୁ, ଏବେ ମ୍ୟାରିନେଟ୍ କରିଦେଇଥିଲି। ତେଲ ଗରମ ହେଇ ଆଇଲାଣି ମୋ କରେଇରେ। ଅଳ୍ପ ଅଳ୍ପ କରି ପକାଉଛି, ଲାଗି ଲାଗି ଯିବନି ଯେମିତି, ଗୋଟା ଗୋଟା କରି ପକାଉଛି।
ଆପଣ ଚାହିଁଲେ କଞ୍ଚା ପକାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ହେଇଛି ମୋର। ଦେଖନ୍ତୁ, ହେଇପଡ଼ିଲା, ଗୋଟେ ପଟ ହେଇପଡ଼ିଲା, ଆର ପଟ ଓଲଟଉଛି ମୁଁ। ଦେଖନ୍ତୁ, ଗୋଟେ ପଟ ହେଇସାରିଥିଲା, ଟିକେ ଗୋଟେ ଭାଡ଼ି କାଢ଼ି ଦେଇଛି, ଆଉ ପଟେ ପକେଇଛି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାହେଉଛି। ଯଦି ଆପଣମାନଙ୍କୁ ମୋର ଏଇଟା ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।